ନମସ୍କାର। ଆଜି ଆମେ ଆଲୋଚନା କରିବା ଆମରି ଶାସନ ଆମରି ହାତେର ଯେଉଁ ଆମେ ଆଲୋଚନା କରିଥିଲେ ବିଷୟ, ତାର ଅଭ୍ୟାସଟି ଆଜି ଆମେ କରିବା। କେଉଁ କେଉଁ କାମ ଗ୍ରାମ ପଞ୍ଚାୟତ କରିଥାଏ, ଚିତ୍ର ମଧ୍ୟରୁ ବାଛି ଲେଖ। ଦେଖ, ରାସ୍ତା ତିଆରି କରିଥାଏ, ପାନୀୟ ଜଳ ଯୋଗାଣ, ବିଦ୍ୟାଳୟ ମରାମତି, ଏଇସବୁ କାମ ଗ୍ରାମ ପଞ୍ଚାୟତ କରିଥାଏ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ଯେଉଁ କାମଟି ଗ୍ରାମ ପଞ୍ଚାୟତର ନୁହେଁ ତା ଚାରିପଟେ ମୁଣ୍ଡଳି ବୁଲାଅ। ଉତ୍ତର ଦେଖିବା। ଗ୍ରାମ ପଞ୍ଚାୟତର କାମ ନୁହେଁ ଚିକିତ୍ସା ବ୍ୟବସ୍ଥା, ପଢ଼ିବା ପାଇଁ ଋଣ ଦେବା, ଭୋଟର ତାଲିକା କରିବା, ବିଦ୍ୟୁତ ଯୋଗାଣ, ଏଗୁଡ଼ିକ ଗ୍ରାମ ପଞ୍ଚାୟତର କାମ ନୁହେଁ। ତୃତୀୟ ପ୍ରଶ୍ନ ଦେଖିବା ଆମେ, ନିଜ ଅଞ୍ଚଳ କଥା ଜାଣ ଓ ଲେଖ। ତୁମ ଗାଁ ସହରର ନାମ ଲେଖିବ, ତୁମ ଗ୍ରାମ ପଞ୍ଚାୟତର ନାମ ଲେଖିବ, ପଞ୍ଚାୟତ ସମିତିର ନାମ ଲେଖିବ, ପୌର ପରିଷଦର ନାମ ଲେଖିବ। ଯେମିତିକି ଏଠି ଉଦାହରଣ ଦେଇଛି, ଗ୍ରାମ ବଡ଼ଝର, ଗ୍ରାମ ପଞ୍ଚାୟତ ନିଜିଗଡ଼, ପଞ୍ଚାୟତ ସମିତି ପାଳଲହଡ଼ା, ପୌର ପରିଷଦ ତାଳଚେର, ଅନୁଗୁଳ। ଏଇଭଳି ତୁମେ ନିଜ ଅଞ୍ଚଳର ଲେଖିବ। ତୁମ ଅଞ୍ଚଳରେ କିଏ କେଉଁଠିକି ଯିବ? ତୁମ ଗାଁ ରାସ୍ତା ଭାଙ୍ଗିଗଲେ ତୁମେ କେଉଁଠିକି ଯିବ? ଗ୍ରାମ ପଞ୍ଚାୟତ ଯିବ। ସାଇକେଲ ଟିକସ ପଇଠ କରିବାକୁ ହେଲେ କେଉଁଠିକି ଯିବ? ଗ୍ରାମ ପଞ୍ଚାୟତ ଯିବ। ତୁମ ଫସଲରେ ପୋକ ଲାଗିଲେ କେଉଁଠିକି ଯିବ? ଗ୍ରାମ ସେବକ ବା ତୁମେ କେଉଁଠିକି ଯିବ? କୌଣସି ଦୋକାନ, ଔଷଧ ଦୋକାନ ଯାଇପାରିବ। ଯାହା ଆମର ପାଠରେ ଦେଇଛି ତାହା ଲେଖିବା। ଶୂନ୍ୟସ୍ଥାନ ପୂରଣ କର। କାର୍ଯ୍ୟ ଡେସ୍ ପୌର ପରିଷଦର ମୁଖ୍ୟ ଅଧିକାରୀ ଅଟନ୍ତି? କାର୍ଯ୍ୟନିର୍ବାହୀ ଅଧିକାରୀ। ଡେସ୍ ମହାନଗର ନିଗମର ମୁଖ୍ୟ ଅଟନ୍ତି? କିଏ? ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। କେତୋଟି ଗ୍ରାମ ପଞ୍ଚାୟତ ମିଶି ଡେସ୍ ଗଠନ କରାଯାଇଛି? କେତୋଟି ଗ୍ରାମ ପଞ୍ଚାୟତ ମିଶି ଗ୍ରାମ ପଞ୍ଚାୟତ କ'ଣ ଏଟା, ଗ୍ରାମ ପଞ୍ଚାୟତ ମିଶି ପଞ୍ଚାୟତ ସମିତି ଗଠନ କରାଯାଇଛି। ଡେସ୍ ପୌର ପରିଷଦର ମୁଖ୍ୟ? ଚେୟାରମ୍ୟାନ୍। ଦେଖ, ମୁଖ୍ୟ ଆଉ ମୁଖ୍ୟ ଅଧିକାରୀ ଭିତରେ, ଯେମିତି ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ, ତାଙ୍କର ମୁଖ୍ୟ ଅଧିକାରୀ ଯେଉଁ ଅଫିସର ଅଛନ୍ତି ସିଏ ହେଉଛନ୍ତି ପଞ୍ଚାୟତ ସମ୍ପାଦକ। ସେମିତି ବ୍ଲକର ହେଉଛନ୍ତି ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍, ତାଙ୍କର ମୁଖ୍ୟ ଅଧିକାରୀ ହେଉଛନ୍ତି BDO। ଏଇଭଳି ତୁମେ କନଫ୍ୟୁଜ୍ ହେବ ନାହିଁ, କୌଣସି ଦ୍ୱନ୍ଦ୍ୱରେ ରହିବ ନାହିଁ, ଏଇଭଳି ତୁମେ ଲେଖିବ। 5 ନମ୍ବର ପ୍ରଶ୍ନ ହେଉଛି, ପୌର ପରିଷଦର କାର୍ଯ୍ୟ କ'ଣ? ସ୍ୱାସ୍ଥ୍ୟ, ଗମନାଗମନ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଶିକ୍ଷା, ପରିଷ୍କାର ପରିଚ୍ଛନ୍ନତା, ଏଇସବୁ ହେଉଛି ପୌର ପରିଷଦର କାର୍ଯ୍ୟ। ସେହିଭଳି ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ? ରାସ୍ତା ମରାମତି, ଶିକ୍ଷା, ଯାତ୍ରା ବା ମେଳାର ନିୟନ୍ତ୍ରଣ ଏବଂ ଆଲୋକ, ଜଳ, ସ୍ୱାସ୍ଥ୍ୟର ବ୍ୟବସ୍ଥା, ଏଇସବୁ ହେଉଛି ଗ୍ରାମ ପଞ୍ଚାୟତର କାର୍ଯ୍ୟ। ପଚାରି ବୁଝି ଲେଖ। ତୁମ ଅଞ୍ଚଳର ଯିଏ ଗ୍ରାମ ପଞ୍ଚାୟତ ନାମ ଲେଖିବ, ୱାର୍ଡ଼ ମେମ୍ବରଙ୍କ ନାମ ଲେଖିବ, ତୁମ ୱାର୍ଡ଼ ମେମ୍ବରଙ୍କ ନାମ, ତୁମ କେଉଁ ୱାର୍ଡ଼ର ଅଛ, କେତେ ନମ୍ବର ୱାର୍ଡ଼ ବା କେଉଁ ୱାର୍ଡ଼ରେ ଅଛ ତାହା ଲେଖିବ। ତୁମେ ସହରରେ ରହୁଥିବା ତୁମ ୱାର୍ଡ଼ର କାଉନସିଲର ବା କର୍ପୋରେଟରଙ୍କ ନାମ ଲେଖିବ। ଦେଖ, ସରପଞ୍ଚଙ୍କ ନାମ ଯେମିତିକି ଶ୍ରୀଯୁକ୍ତ ଦାମୋଦର ଦାସ, ୱାର୍ଡ଼ ମେମ୍ବରଙ୍କ ନାମ ସେ ଶ୍ରୀଯୁକ୍ତ ମୁରଲୀଧର କିଷାନ। ତୁମ ୱାର୍ଡ଼ର ନମ୍ବର, ତୁମେ କେଉଁ ୱାର୍ଡ଼ରେ ଆସୁଛ, 5 ନମ୍ବର କି 7 ନମ୍ବର ତାହା ଲେଖିବ। ସହରରେ ରହୁଥିଲେ ତୁମ କାଉନସିଲର କିଏ? ମିଷ୍ଟର ହରିହର ଦାସ। ଯଦି ସହର ନଗର ଯେମିତି ଭୁବନେଶ୍ୱର ଜାଗାରେ ରହୁଛ ତୁମେ, ସେଠି କର୍ପୋରେଟରଙ୍କ ନାଁ କ'ଣ? ମିଷ୍ଟର ମୁରଲୀ ଜେନା। ଏଇଭଳି ତୁମେ ତାଙ୍କ ନାଁ ଲେଖିବ। ଖାଲି ଥିବା ଯେଉଁ କୋଠରୀକୁ ପୂରଣ କର। ତୁମେ ଯେଉଁ କୋଠରୀ ଦେଖୁଥିଲ, ପଞ୍ଚାୟତ ସମିତି କେତୋଟି ଭାଗରେ? ପଞ୍ଚାୟତ ସମିତି ଗ୍ରାମ ପଞ୍ଚାୟତ ଚେୟାରମ୍ୟାନ୍ ଆଉ ସରପଞ୍ଚକୁ ନେଇ ହେଇଥାଏ। ଗ୍ରାମ ପଞ୍ଚାୟତ ୱାର୍ଡ଼ ମେମ୍ବର, ଗାଁ ନାୟବ ସରପଞ୍ଚ, ୱାର୍ଡ଼, କେତେଟା ୱାର୍ଡ଼କୁ ନେଇକି ଗ୍ରାମ ପଞ୍ଚାୟତ ହେଇଥାଏ। ଚେୟାରମ୍ୟାନ୍ ସେଇଭଳି ସମିତି ସଭ୍ୟ ଏବଂ ସରପଞ୍ଚକୁ ନେଇକି ଚେୟାରମ୍ୟାନ୍ ଗଠନ କରାଯାଇଥାଏ ବା ଚେୟାରମ୍ୟାନ୍କୁ ବାଛିଥାନ୍ତି। ତ ସରପଞ୍ଚ କେମିତି ହେଇଥାନ୍ତି ନା କେତୋଟି ଗାଁ, କେତୋଟି ୱାର୍ଡ଼ ଏବଂ ୱାର୍ଡ଼ ମେମ୍ବରଙ୍କୁ ନେଇକି ସରପଞ୍ଚ ଗଠନ କରାଯାଇଥାଏ। ଯଦି ତୁମକୁ ଏଇ ଅଭ୍ୟାସଟି ବୁଝିପାରିଥିବ, ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଗକୁ ପ୍ରେରଣା ମିଳିବ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ଜୟ ହିନ୍ଦ, ଜୟ ଭାରତ।